ରାଜଧାନୀର ସାମନ୍ତରାପୁର ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଜଘନ୍ୟ ହତ୍ୟାକାଣ୍ଡ। ସିସିଟିଭିରେ କଏଦ ହେଲା ଲାଇଭ୍ ମର୍ଡରର ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମିଠା ଦୋକାନୀକୁ ଅତି ବିଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦେଖନ୍ତୁ ଭିଜୁଆଲ, କିଭଳି ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟ ଖାଇଥିବା ଯୁବକ ଜୀବନ ବଞ୍ଚାଇବାକୁ ଡିଭାଇଡର ଡେଇଁ ପ୍ରାଣ ବିକଳେ ଧାଉଁଛନ୍ତି। ଖଣ୍ଡା ଚୋଟ ଶମ୍ଭୁଙ୍କ ଡାହାଣ ପଟ ବେକରେ ବାଜିଥିଲା। ଶମ୍ଭୁ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଏପଟେ ବାଇକ୍ ପଛରେ ବସି ଦୁର୍ବୃତ୍ତ କିଭଳି ଖଣ୍ଡା ଦେଖାଇ ଅନାୟାସରେ ଖସି ପଳାଉଛି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଏଭଳି ହତ୍ୟାକାଣ୍ଡ ପରେ ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଉତ୍ତେଜନା ସହ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ 24 ଘଣ୍ଟାରେ ଅପରାଧୀକୁ ଧରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଛି।
ଜଷ୍ଟ ଅଳ୍ପ ସମୟ ଆଗରୁ ହେଇଛି। ଏବେ ଏତେ ଶୀଘ୍ର ତାର ମୋଟିଭ ଇତ୍ୟାଦି କହିବା ସମ୍ଭବ ହେବ ନାହିଁ। ତଦନ୍ତ ଚାଲିଛି। ଏଠି ଜଣେ ଏକ ମିଠା ଦୋକାନୀ ଜଣେ କରୁଥିଲେ, ତାଙ୍କ ପାଖରେ ଜଣେ ବ୍ୟକ୍ତି କାମ କରୁଥିଲେ, ତାଙ୍କୁ ହତ୍ୟା କରାହେଇଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଦୁଇ ଜଣ ବ୍ୟକ୍ତି ବୋଧେ ଥାଇପାରନ୍ତି ଏଥିରେ, ଜଣେ କିମ୍ବା ଦୁଇ ଜଣ ଅଛନ୍ତି।
ସେ ଚା ଦୋକାନରୁ ସେପଟରୁ ଏପଟକୁ ଆଉଥିଲେ। ଆଉ ଦିଲୁ ବେହେରା ଲୋକ ପଠେଇ ମାରିଛି କି ନିଜେ ମାରିଛି? ଦିଲୁ ବେହେରା ଦାବି କରି ସେ ମାରିଛି। ସେ ଆଗରୁ ଚଜୁଥିଲା। ଆଉ କୋଉଥରେ ମାରିଲା ମାନେ ସେ ଛୁରୀରେ ମାରିଛି। ଆଉ ଏମିତି ହେଲା କେମିତି? ମୁଁ ସେପଟ ଦୋକାନ ବସିଥିଲି, ସେ ଏପଟ ଚା ପାଇଁ ପାଇଥିଲେ। ଏକୁଟିଆ ଆସିବନି, କେମିତି ଆସିବ?
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ଘଟଣା ଏବଂ ଭୁବନେଶ୍ୱରରେ ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଆମେ ଦେଖୁଛୁ ଯେମିତି ଉତ୍ତରପ୍ରଦେଶ, ବିହାରରେ ଘଟେ?
ଦେଖନ୍ତୁ, ଆଜି ଯେତେବେଳେ 3:30ରୁ ଠିକ 4ଟା ସମୟରେ ଲକ୍ଷ୍ମୀସାଗର ଯୋଉ ଅଞ୍ଚଳ ରହିଛି, ସେଠି ଏକ ମିଠା ଦୋକାନ ରହିଥିଲା। ଶମ୍ଭୁ ସେ ମିଠା ଦୋକାନର ମାଲିକ, ଯାହାକୁ ହତ୍ୟା କରାଯାଇଛି ଏବଂ ଯିଏ ହତ୍ୟା କରିଛି ସେ ମଧ୍ୟ ଜଣେ ମିଠା ଦୋକାନୀ ବୋଲି ଯାହା ପୋଲିସ ସୂଚନା ପାଇଛି ଏବଂ ତାଙ୍କ ଘରେ ମଧ୍ୟ ଚଢାଉ କରିବାକୁ ବର୍ତ୍ତମାନ ଚାଲିଛି, ଚଢାଉ ଚାଲିଛି ଅପରାଧୀକି ଧରିବା ପାଇଁ। ପୂର୍ବ ଶତ୍ରୁତା ରହିଥିଲା ବୋଲି ଯାହା ଆମକୁ ସୂଚନା ମିଳିଛି, ପାଖ ପାଖ ଲୋକ ଯାହା କହିଛନ୍ତି, ତା ସ୍ତ୍ରୀ ଯାହା କହିଛି, ଏକ ବଡ ଖଣ୍ଡା, ଯୋଉ ଆନ୍ଧ୍ରପ୍ରଦେଶରେ ପିକ୍ଚରରେ ଯୋଉ ଖଣ୍ଡା ସବୁ ଧରନ୍ତି ମାନେ, ସେଇ ଟାଇପର ଗୋଟେ ଖଣ୍ଡା ଧରି ଆସିଥିଲା ଏବଂ ଜଣେ ବାଇକ୍ ନେଇକି ଆସିଥିଲା, ପଲସର ବାଇକ୍, ବାହାରେ ହେଲମେଟ ପିନ୍ଧିକି ଠିଆ ହେଇଥିଲା। ଏଇ ଯୋଉ ଯୁବକ ଜଣକ ସିଧାସଳଖ ଯାଇଥିଲା ମିଠା ଦୋକାନ ଆଗରେ ବସିଥିବା ଶମ୍ଭୁଆ, ତା ବେକକୁ ଏକ ଚୋଟ ପକେଇଥିଲା, ଗଭୀର କ୍ଷତ ଘଟିଥିଲା। ଯୋଉ ରହିଛି ମଝି ହାଡ଼ ରହିଛି ବେକ ତଳକୁ, ସେ ହାଡ଼ ଉପରକୁ ଏକ ଗଭୀର ଚୋଟ ମାରିଥିଲା ଏବଂ ସଙ୍ଗେ ସଙ୍ଗେ ସେଇଠି ଘୁଷୁଡି ଘୁଷୁଡି ରାସ୍ତା ଉପରେ ଶମ୍ଭୁ ଟଳି ପଡିଥିଲା। ଏବଂ ତା ସ୍ତ୍ରୀ ଯେତେବେଳେ ପହଞ୍ଚିଥିଲା, ଏଇ ଯୁବକ ଜଣକ, ଯାହା ସିସିଟିଭି ଫୁଟେଜ କହୁଛି, ଖଣ୍ଡାକୁ ଧରି ସିନେମା ଷ୍ଟାଇଲରେ ହୋ ହା କରି ଚାଲି ଯାଇଥିଲା ଏବଂ ଲୋକମାନେ ଭୟଭୀତ ହେଇ ଦୌଡ଼ା ଦୌଡି ହେଇଥିଲେ। ପୋଲିସ ବି ଘଟଣାସ୍ଥଳରେ କିଛି ସମୟ ପରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବାକୁ ପଠେଇଛି। କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିଲେ, କିନ୍ତୁ ପୋଲିସ ବୁଝାସୁଝା କରି ରାସ୍ତାରୋକ ହଟେଇ ଦେଇଛି। ଏବେ ତଦନ୍ତ ଚାଲିଛି, ଚଢାଉ ଚାଲିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଘଟଣା କଣ, କାହିଁକି ସେ ଯୁବକ ସ୍ପଷ୍ଟ ଦିବାଲୋକରେ ହତ୍ୟା କଲା, ସେ ସମ୍ପର୍କରେ ଯୁବକ ଜଣକ ଧରା ପଡିଲା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ବୋଲି ଯାହା ଆମକୁ ଡିସିପି ସୂଚନା ଦେଇଛନ୍ତି।
ନିଶ୍ଚୟ ନିରଦ, ଏଇ ଯୋଉ ଘଟଣା ଆମେ ଦେଖିଲେ ଦିନ 3ଟା ବେଳେ ସ୍ପଷ୍ଟ ଦିବାଲୋକରେ ଏବଂ ଯୁବକ ଜଣକ ଯେଉଁଭଳି ବେଫିକର ଭାବେ ଖଣ୍ଡା ବୁଲେଇ ବୁଲେଇ ଯାଉଛି, ଆମେ ସିସିଟିଭି ଭିଜୁଆଲ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ। ଏଥିରୁ କ'ଣ କହିବା ଆମେ? ସେମାନେ କମିଶନରେଟ୍ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ ଯେ ଆମେ ଆମର କିଛି ଆପଣମାନେ କରିପାରିବେନି, ଆମ ସ୍ପଷ୍ଟ ଦିବାଲୋକରେ ଆମେ ହାଣିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଗ୍ୟାରେଜ ଛକରେ ବ୍ୟାରିକେଡ ରହିଛି, ପୋଲିସ ବ୍ୟାରିକେଡ ରହିଛି, ରବି ଟକିଜ ଛକରେ ପୋଲିସ ପହରା ରହିଛି, ଧଉଳି ଥାନାର ପିସିଆର ଏବଂ ଲିଙ୍ଗରାଜ ଥାନାର ପିସିଆର, ଦୁଇଟି ପିସିଆର ଦୁଇ କଣରେ ରହିଛନ୍ତି। ଲକ୍ଷ୍ମୀସାଗର ଛକ ଆଗକୁ ଧଉଳି ଯୋଉ ରହିଛି, ପୁରୀ ରାସ୍ତା ରହିଛି, ପୁରୀ ଏପଟେ କଟକକୁ ରାସ୍ତା, ସେ ରାସ୍ତାରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ପୋଲିସକୁ ଚ୍ୟାଲେଞ୍ଜ କରି ଏ ଯୁବକ ଜଣକ ଯେଉଁଭଳି ଭାବରେ ସିନେମା ଷ୍ଟାଇଲରେ ଖଣ୍ଡା ଧରି ଆସି ସ୍ପଷ୍ଟ ଦିବାଲୋକରେ ଆଣିକି ଯାଉଛି, ତେଣୁ ପୋଲିସ ପ୍ରତି ଏମାନଙ୍କର ଭୟ ନାହିଁ। ଏମାନେ ଜାଣୁଛନ୍ତି ଯେ ଆମେ ଆଣିଛୁ, ଆଣିଲା ପରେ ଯିବୁ ଭିତରକୁ, କିଛି ଦିନ ପରେ ଆମେ ନିଶ୍ଚିତ ଭାବରେ ଜାମିନ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସବୁ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଯେ ମୋ ସୂଚନା ଦେଉଥିଲେ, ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଏଭଳି ଏକ ଘଟଣା ଘଟିଛି, କିନ୍ତୁ ଆଶା ରଖିବା ପୋଲିସ ଯଥାଶୀଘ୍ର ଦୋଷୀକୁ ଧରୁ ଏବଂ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ।